ଗୋଟିଏ ଜଙ୍ଗଲରେ ଟୁନି ଚଢ଼େଇ ସହିତ ତା ପୁଅ ଗୋଲୁ ରହୁଥିଲା। ଆଉ କିଛି ଦିନ ଆଗରୁ ଟୁନିର ସ୍ୱାମୀ କିଛି କାରଣ ପାଇଁ ମରିଯାଇଥିଲା। ଟୁନିର ସ୍ୱାମୀ ମରିବା ପରଠାରୁ ଟୁନି ବହୁତ କଷ୍ଟରେ ରହୁଥିଲା। ନା ତା ପାଖରେ ଖାଇବା ପାଇଁ ଥିଲା, ନା କିଣିବା ପାଇଁ ପାଖରେ ପଇସା ଥିଲା। ଗୋଟିଏ ଦିନ ଟୁନି ଆଉ ତା ପୁଅ ଗୋଲୁ କଥା ହେଉଥିଲେ। ମା, ମୁଁ ତୁମକୁ କେତେ ଥର କହିବି, ଆମ ସ୍କୁଲରେ ପଇସା ମାଗିଲେଣି, ସବୁ ପିଲାମାନେ ଦେଇ ସାରିଲେଣି। ତୁ ଯଦି ଆଜି ନ ଦେବୁ ତାହେଲେ ମୁଁ ଆଜିଠାରୁ ସ୍କୁଲ ଯିବିନି। ଆରେ ଗୋଲୁ ମୋ ପୁଅ, ତୁ ସେମିତି କହନି। ତୁ ଜାଣିଛୁ ତୋ ବାପା ମରିବା ଠାରୁ ମୁଁ ତୋତେ କେତେ କଷ୍ଟରେ ପାଳିଛି। ତୁ ଜମା ଚିନ୍ତା କରନି, ତୁ ଆଜି ସ୍କୁଲ ଯାଇଥା, ମୁଁ ଆଜି ଭିତରେ କିଛି ସୁବିଧା କରୁଛି। ହଉ ମା, ଆଜି ଯାଉଛି, କାଲି ଯଦି ମୋତେ ପଇସା ଦେବୁନି ତାହେଲେ ମୁଁ ଆଉ ସ୍କୁଲକୁ ଯିବିନି। ତାପରେ ଗୋଲୁ ଗଲା ଭାରି। ଆରେ ମୁଁ ତ ଗୋଲୁକୁ କହିଦେଲି, ହେଲେ ମୁଁ କୋଉଠୁ ପଇସା ଆଣିବି, ମୁଁ କିଛି ବୁଝିପାରୁନି। ସେଇ ସମୟରେ ଟୁନି ପାରା ତା ପାଖକୁ ଆସିଲା। ଆରେ ଟୁନି ଭଉଣୀ, ତୁ ଏମିତି କ'ଣ ପାଇଁ ମନ ଦୁଃଖ କରି ବସିଛୁ? କ'ଣ କିଛି ଅସୁବିଧା ହୋଇଛି କି? ଆରେ ସୁନି, ମୁଁ ତୋତେ କୋଉ ଅସୁବିଧା ବିଷୟରେ କହିବି, ମୋର ତ ବହୁତ ଗୁଡ଼ିଏ ଅସୁବିଧା। ତୁ ଜାଣିଛୁ ଗୋଲୁକୁ ସ୍କୁଲରେ ପଇସା ମାଗିଲେଣି, ଆଉ ସବୁ ପିଲା ପଇସା ଦେଇ ସାରିଲେଣି। ଆଜି ଗୋଲୁ କହିଲା ଯଦି ପଇସା ନ ଦିଏ ତାହେଲେ ସେ ଆଉ ସ୍କୁଲ ଯିବନି। ହେଲେ ମୁଁ କୋଉଠୁ ପଇସା ଆଣିବି ତୁ କହ। ଆରେ ଟୁନି, ଯେତେବେଳେ ତୋ ସ୍ୱାମୀ ଜେସିବି ଚଲାଉଥିଲେ ତୋର କିଛି ଅସୁବିଧା ହେଉନଥିଲା, ହେଲେ ଯେବେଠାରୁ ତୋ ସ୍ୱାମୀ ମରିଗଲେଣି ତୁ ବହୁତ ଅସୁବିଧାରେ ଅଛୁ। ଆରେ ଟୁନି, ତୋତେ ଗୋଟିଏ କଥା କହିବି, ତୋର ସ୍ୱାମୀର ଗୋଟିଏ ଜେସିବି ଥିଲା, ତୁ ଠିକ୍ ଠାକ୍ ତ ଶିଖିଛୁ। ଗୋଟିଏ କାମ କରୁନୁ, ଆମ ଜଙ୍ଗଲରେ ଜେସିବି ନାହିଁ, ତୁ ସେ ଜେସିବି ଚଲାଉନୁ, ଭଲ ଲାଭ ହେବ। ଆରେ ସୁନି ଭଉଣୀ, ହେଲେ ମୋ ପାଖରେ ଆଉ ସେ ଜେସିବି ନାହିଁ। ରାଜୁ ରାନୀ ପାଖରୁ କିଛି ପଇସା ଆଣିଥିଲି, ପଇସା ନ ଦେଇ ପାରିଲାରୁ ମୋ ଠାରୁ ସେ ଜେସିବି ନେଇଗଲେ। ଗୋଟିଏ କାମ କରୁ ଟୁନି, ରାଜୁ ରାନୀ ପାଖକୁ ଯାଉ, ଆମେ ତାକୁ କହିବା ଆମକୁ କିଛି ଦିନ ଜେସିବି ଦେବ, ତାପରେ କିଛି ପଇସା ହେଲା ପରେ ତାକୁ ଆମେ ସୁଝିଦେବା। ଏମିତି କହି ଟୁନି ଆଉ ସୁନି ରାଜୁ ରାନୀ ପାଖକୁ ଗଲେ। ଆରେ ଟୁନି, ଯଦି କିଛି ପଇସା ପାଇଁ ଆସିଛୁ ତାହେଲେ ଏଠୁ ଯା, ତତେ କିଛି ପଇସା ଦେବୁନି। ତୋର ଜେସିବି ପଇସା ନେଇଗଲୁଣି, ଆଉ କିଛି ମିଳିବନି। ଆରେ ରାଜୁ ଭାଇ, କିଛି ପଇସା ପାଇଁ ଆସିନୁ, ଆମେ ଟୁନିର ଜେସିବି ପାଇଁ ଆସିଛୁ। ଟୁନିର ତାର ଜେସିବି ଦେଇଦିଅ, କିଛି ଦିନ ପରେ ତୁମକୁ ସେ ପଇସା ଦେଇଦେବ। ଆରେ କୋଉଟା ଟୁନିର ଜେସିବି? ଏଇଟା ଆମ ଜେସିବି। ଆମଠାରୁ ଟୁନି ପଇସା ନେଇଥିଲା, ଆମେ ତାକୁ ଜେସିବି ଦେବୁନି। ତମେ ଏଠାରୁ ଯିବ କି ନହେଲେ ଜେସିବିରେ ମାରି ପୋତି ଦେବି। ଆରେ ରାନୀ ଭଉଣୀ, ମୋତେ କିଛି ଦିନ ପାଇଁ ଜେସିବି ଦେଇଥ, ମୁଁ ତୁମକୁ ଆସ୍ତେ ଆସ୍ତେ ପଇସା ସୁଝିଦେବି। ଆରେ ଟୁନି, ମୋର କିଛି ପଇସା ଦରକାର ନାହିଁ, ମୋ ଜେସିବି ମୋ ପାଖରେ ଥାଉ ହେଲା। ଆରେ ସୁନି, ଏମିତି କିଛି ବୁଝିବେନି, ଚାଲ ଆମେ ଘରକୁ ଯିବା ଭାରି। ତାପରେ ଟୁନି ଆଉ ସୁନି ସେଠାରୁ ଆସିଲେ ଭାରି। ଆରେ ଆମେ ଜେସିବି ପାଇଁ ଟୁନିର ସ୍ୱାମୀକୁ ମାରି ଦେଇଛନ୍ତି, ଆଉ କେମିତି ଆମେ ଟୁନିକୁ ତା ଜେସିବି ଦେଇଦେବୁ? ଆମର ଏବେ ବହୁତ ଭଲ ବେପାର ହେଉଛି, ଆମ ଜଙ୍ଗଲରେ କାହାରି ବି ଜେସିବି ନାହିଁ, ଆମର ଗୋଟିଏ ଜେସିବି ବହୁତ ଭଲ ବେପାର ହେଉଛି। ଆରେ ରାନୀ, ତମେ କେମିତି କହୁଛ କାହାର ଜେସିବି ନାହିଁ? ମିନୁ ସୁଆର ବା ଗୋଟିଏ ଜେସିବି ଅଛି। ଆରେ ରାଜୁ, ତମର କ'ଣ ମନେ ନାହିଁ କି ଆମେ ବା କିଛି ଦିନ ଆଗରୁ ମିନୁ ସ୍ୱାମୀକୁ ମାରି ଦେଇଛନ୍ତି? ଆଉ ତ ମିନୁ ଜେସିବି ଚଲେଇ ଶିଖିନି, ସେ କ'ଣ ଚଲେଇ ପାରିବ? ହଁ ରାନୀ, ମୋର ତ ମନେ ନାହିଁ, ମିନୁ ତ ଜେସିବି ଶିଖିନି, ଆଉ ତା ଜେସିବି କିଏ ଚଲେଇବ? ଏବେ ଖାଲି ଜଙ୍ଗଲରେ ଆମ ଜେସିବି ଚାଲିବ, ଆଉ କାହା ଜେସିବିକୁ ଚଲେଇ ଦେବିନି। ଆରେ ଟୁନି, ତୁ ମନ ଦୁଃଖ କରନି, ଦେଖିବୁ ଭଗବାନ ସବୁ ଠିକ୍ କରିଦେବେ। ଆରେ ଟୁନି, ମୁଁ ତ ଗୋଟିଏ କଥା ଭୁଲି ଯାଇଛି, ଆମ ସାଙ୍ଗ ମିନୁର ଗୋଟିଏ ଜେସିବି ଅଛି। କିଛି ଦିନ ଆଗରୁ ତାର ସ୍ୱାମୀ ମରିଯାଇଛି। ମିନୁ ତ ଜେସିବି ଶିଖିନି, ସେ କ'ଣ କରିବ? ଚାଲ ଆମେ ତା ପାଖକୁ ଯିବା। ତାପରେ ଟୁନି ଆଉ ସୁନି ମିନୁ ପାଖକୁ ଗଲେ। ଆରେ ସାଙ୍ଗମାନେ, ଆଉ ତମେ ମାନେ କେମିତି ଅଛ? ଆଉ ଟୁନି, ଗୋଲୁ କେମିତି ଅଛି? ଆରେ ମିନୁ, ଆମେ ସବୁ ଭଲ ଅଛୁ, ହେଲେ ଟୁନି ବହୁତ ଅସୁବିଧାରେ ଅଛି ରେ, ସେଥିପାଇଁ ତୋ ପାଖକୁ ଆସିଛୁ। ଆରେ ଟୁନି ସାଙ୍ଗର କ'ଣ ହେଲା? କିଛି ଅସୁବିଧା ହୋଇଛି କି? ମୁଁ କ'ଣ ସାହାଯ୍ୟ କରିପାରିବି କୁହ, ମୁଁ ସାହାଯ୍ୟ କରିବି। ଆରେ ମିନୁ ଭଉଣୀ, ମୁଁ ତୋତେ କେମିତି କହିବି, ତୋ ଜେସିବି କିଛି ଦିନ ପାଇଁ ମୋତେ ଦେଇଥିବୁ, ମୁଁ କିଛି କାମ କରି ତୋ ଜେସିବି ତୋତେ ଦେଇଦେବି। ଆରେ ଟୁନି, ଏମିତି କ'ଣ କହୁଛୁ? ତୁ ତ ଜାଣିଛୁ ମୋ ସ୍ୱାମୀ ମରିବା ପରଠାରୁ ଜେସିବି ସେମିତି ଅଛି। ତୁ ଯଦି ନେଇ ଚଲେଇ ପାରିବୁ ଭଲ କଥା। ତୁ ଗୋଟିଏ କାମ କରିବୁ, ମୋତେ ଆଉ ଜେସିବି ଦେବୁନି, ଯାହା ପଇସା ହେବ ଆମେ ଅଧା ଅଧା ଭାଗ କରିବା। ଧନ୍ୟବାଦ ମିନୁ ଭଉଣୀ, ମୁଁ ତୁମର ଋଣ କେବେ ସୁଝି ପାରିବିନି। ତାପରେ ଟୁନି ଆଉ ସୁନି ଜେସିବିକୁ ନେଇଗଲେ, ଆଉ ରାଜୁ ରାନୀ ପାଖରେ ଟୁନି ତା ଜେସିବି ରଖିଲା। ଆରେ ଏ ପୁଡ଼ା ମୁହେଁ ଟୁନି କୋଉଠୁ ଜେସିବି ଆଣିଲା? ଏବେ ଆମ ବେପାର ମାନ୍ଦା କରିବ।
ଆରେ, ଏ ଜେସିବି ତ ମିନୁ ଚଢ଼େଇର। ମୁଁ ଦେଖୁଛି ଟୁନି କେମିତି ଆମ ଜଙ୍ଗଲରେ ଜେସିବି ଚଲେଇବ। ସେହି ସମୟରେ ଗୋଟିଏ ଚଢ଼େଇ ଆସିଲା। ଆରେ ଟୁନି ଭଉଣୀ, ତୁ କେବେଠାରୁ ଜେସିବି କଲୁଣି? ଏବେ ତ ବହୁତ ଭଲ ହେଲା। ସେ ରାଜୁ ଆଉ ରାନୀ ବହୁତ ପଇସା କହୁଥିଲେ। ଟୁନି, ଗୋଟିଏ କାମ କରିବୁ? ଆସିକି ମୋ ଘର ପାଖରେ କିଛି କାମ ଅଛି, କାମ କରିଦେବୁ? ହଉ ଭଉଣୀ, ଚାଲ, ମୁଁ ଯାଉଛି। ତାପରେ ଟୁନି କାମରେ ବାହାରିଗଲା। ଆରେ ରାନୀ, ଦେଖିଲ କେମିତି ଟୁନି ସବୁ କାମ ମିଳୁଛି? ଏବେ ଆମେ କ'ଣ କରିବା? ଆମେ କ'ଣ ଏବେ ମଶା ବାଡ଼େଇବା କି? ତ୍ରି, ଚାଲ, ମୋ ମୁଣ୍ଡରେ ଗୋଟିଏ ବୁଦ୍ଧି ଅଛି। ତାପରେ ସେମାନେ ନିଜ ନିଜ ଭିତରେ କିଛି କଥା ହେଲେ। ତାପରେ ସେମାନେ ଚିଲ ପାଖକୁ ଗଲେ। ଆରେ ଚିଲ ଭାଇ, ତମ ପାଖରେ କିଛି କାମ ଅଛି। ତମେ ଯଦି କରିଦେବ ତାହେଲେ ତମ ପାଇଁ ଗୋଟିଏ ଚଢ଼େଇ ଛୁଆ ଆଣିଦେବି। ଆରେ ରାନୀ, କ'ଣ କାମ କହ? ଚିଲ ଭାଇ, ତମେ ଗୋଟିଏ କାମ କରିବ। ମୋ ଜେସିବି ପାଖରେ ଟୁନିର ଜେସିବି ଅଛି। ତମେ ଯାଇ ଟୁନିର ଜେସିବି ଜାଳିଦେବ। ହଁ, ଠିକ ଅଛି, ମୋ ପାଇଁ ଚଢ଼େଇ ଛୁଆ ରଖିଥ, ମୁଁ ଟୁନି ଜେସିବି ଜାଳି ଆସୁଛି। ତାପରେ ଚିଲ ସେଠାରୁ ଗଲା ଭାରି। ଆରେ, ଏ ଭିତରୁ ଟୁନିର ଜେସିବି କୋଉଟା? ମୁଁ ତ ଜାଣିପାରୁନି। ହଁ, ମତେ ଲାଗୁଛି ଏଇଟା ହୋଇଥିବ। ମୁଁ ଯାଉଛି, ଆକୁ ଜଲ୍ଦି ଜଲ୍ଦି ଜାଳିଦିଏ। ତାପରେ ଗୋଟିଏ ଜେସିବି ଚିଲ ଜାଳିଦେଲା। ତାପରେ ସକାଳ ହେଇଗଲା। ଆରେ ରାଜୁ, ଯେତେବେଳେ ଟୁନି ଦେଖିବ ତାର ଜେସିବି ଜଳି ପୋଡ଼ି ପାଉଁଶ ହେଇଯାଇଛି, ଦେଖିବ ସେ ବହୁତ କାନ୍ଦିବ। ତାପରେ ରାନୀ ଆଉ ରାଜୁ ଜେସିବି ପାଖକୁ ଗଲେ। ଆରେ ରାନୀ, କ'ଣ ହେଇଗଲା? ଆମ ଜେସିବି କେମିତି ଜଳିଗଲା? ଆମେ ତ ଚିଲକୁ କହିଥିଲେ ଟୁନିର ଜେସିବି ଜାଳିବା ପାଇଁ। ତାପରେ ଟୁନି ଆଉ ସୁନି ଆସିଲେ। ଆରେ ରାନୀ ଭଉଣୀ, ତମର ତ କାଲି ଜେସିବି ଭଲ ଥିଲା, ଆଜି ସକାଳୁ କେମିତି ପୋଡ଼ିଗଲା ଯେ? ଆରେ ଟୁନି ଭଉଣୀ, ତୁ ଜାଣିଛୁ ଭଗବାନ ଅଛନ୍ତି ଆଉ ସବୁ ଦେଖୁଛନ୍ତି। ଯିଏ ପରର ଅମଙ୍ଗଳ ଚାହେଁ ତା ଉପରେ ପଡ଼ିଥାଏ। ଏ ରାଜୁ ରାନୀ ବୋଧେ କାହାର ଅମଙ୍ଗଳ ଚିନ୍ତା କରିଥିବେ, ସେଥିପାଇଁ ନିଜ ଉପରେ ପଡ଼ିଗଲା। ଆରେ ସୁନି ପୁଡ଼ା ମୁଇଁ, ମୁଁ ଦେଖୁଛି ତୁ ନ କହି ବହୁତ କହିଗଲୁଣି। ଆମେ କାହାର ଅମଙ୍ଗଳ ଚିନ୍ତା କରିନୁ ହେଲା। ମୁଁ ଭାବୁଛି ତମେ ମାନେ ମିଶିକି ଆମ ଜେସିବି ଜାଳି ଦେଇଛ। ମୁଁ ତମମାନଙ୍କୁ ଛାଡ଼ିବିନି। ହଁ ରାନୀ, ମତେ ବି ସେମିତି ଲାଗୁଛି, ଏମାନେ ଆମ ଜେସିବିକୁ ଜାଳି ଦେଇଛନ୍ତି। ରାଜୁ ଭାଇ, ତମେ ବହୁତ ଭାବୁଛ। ଆମେ ତମ ପରି ନୁହଁ ଯେ କାହାର ଅମଙ୍ଗଳ ଚିନ୍ତା କରିବୁ ଆଉ କାହାର ଖାଇବା ଚୋରି କରି ଖାଇବୁ। ତାପରେ ଟୁନି ତାର ଜେସିବି ଧରି କାମରେ ଚାଲିଗଲା। ଆରେ ରାଜୁ, ତମ ପାଇଁ ସବୁ ହେଲା। ଏମିତି ବୁଦ୍ଧି ଦେଲ ଯେ ଆମେ ପୁରା ବର୍ବାଦ ହେଇଗଲେ। ଏଥର ତମ ବୁଦ୍ଧି ତମ ଖଟ ତଳେ ରଖ, ଏବେ ମୋ ବୁଦ୍ଧି ଦେଖ। ଆରେ ରାନୀ, ମୁଁ କ'ଣ କଲି? ଆମେ ତ ଚିଲକୁ କହିଥିଲେ ଟୁନିର ଜେସିବି ଜାଳିବା ପାଇଁ, ହେଲେ କିଏ ଜାଣିଥିଲା ସେ ଆମ ଜେସିବି ଜାଳିଦେବ ବୋଲି। ସେହି ସମୟରେ ଚିଲ ଆସିଲା। ଆରେ ରାନୀ, ଦେଖ ମୁଁ କେମିତି ଟୁନିର ଜେସିବି ଜାଳି ଦେଇଛି। ଏବେ ତମେ କହିଥିବା ମୋ ଚଢ଼େଇ ଛୁଆ ଦିଅ, ମତେ ବହୁତ ଭୋକ ଲାଗିଲାଣି। ହଁ, ବହୁତ ଭଲ ଭାବରେ କାମ କରିଛ। ଟୁନିର ଜେସିବି ଜାଳିବା ବଦଳରେ ଆମ ଜେସିବି ଜାଳି ପୋଡ଼ି ପାଉଁଶ କରିଦେଇଛ। ଏବେ ପୁଣି ଖାଇବା ମାଗୁଛ, ତୁମକୁ ଲଜ୍ଜା ଲାଗୁନି? ଆରେ ମୁଁ କେମିତି ଜାଣିବି ତମ ଜେସିବି କୋଉଟା, ଟୁନି ଜେସିବି କୋଉଟା? ସବୁ ତ ସମାନ ଦେଖାଯାଉଥିଲା, ସେଥିପାଇଁ ଗୋଟିଏ ଜେସିବିରେ ନିଆଁ ଲଗେଇଦେଲି। କ'ଣ ମୁଁ ଦୁଇଟା ଯାକ ଜେସିବିରେ ନିଆଁ ଲଗେଇ ଦେଇଥାନ୍ତି କି? ମୁଁ କିଛି ଜାଣିନି, ମୋ ଖାଇବା ଦିଅ। ଆରେ ଚିଲ ଭାଇ, କିଛି ଖାଇବା ଆମ ପାଖରେ ନାହିଁ, ତମେ ଯ ଭାରି। ଆରେ ରାଜୁ, ମୁଁ ଯିବି, ହେଲେ ତତେ କିଛି ଦେଇକି ଯିବି। ତାପରେ ଚିଲ ରାଜୁକୁ ବହୁତ ପିଟିଲା। ଆ ମା, ବୋଉ, ବାପା, ମଉସା, ମରିଗଲି। ରାନୀ କୁଆଡ଼େ ଗଲ? କିଛି ଦେଖାଯାଉନି। ତାପରେ ଚିଲ ରାଜୁକୁ ପିଟି ଗଲା ଭାରି। ଆରେ ରାଜୁ, ତମକୁ ତ ମାରିଦେବା କଥା, କେମିତି ଛାଡ଼ିଦେଲା କେଜାଣି? ରାଜୁ, ମୁଁ ଦେଖିବି, ମୋ ନା ରାନୀ, ଟୁନିକୁ କିଛି କାମ କରିଦେବିନି, ତାକୁ ଏଇ ଜଙ୍ଗଲରୁ ବାହାର କରିଦେବି। ତାପରେ ସେମାନେ ଘରକୁ ଗଲେ। ଘରେ ଯାଇ କଥା ହେଲେ। ଆରେ ରାଜୁ, ଦେଖ ମୁଁ ଏବେ କ'ଣ କରୁଛି। ମିନୁ ଶୁଆ ପାଖକୁ ଚାଲ ଯିବା। ଆରେ ରାନୀ, ଆମେ ମିନୁ ଶୁଆ ଘରକୁ କ'ଣ ପାଇଁ ଯିବା? ତମକୁ କହିଲି ନା, ମୋ ନା ରାନୀ, ଟୁନିକୁ କିଛି କାମ କରେଇଦେବିନି, ଚାଲ ମୋ ସହିତ। ତାପରେ ରାଜୁ ଆଉ ରାନୀ ଶୁଆ ପାଖକୁ ଗଲେ। ଆରେ ମିନୁ, ମୁଁ ଶୁଣିଲି ତୁ ସେ ଟୁନିକୁ ତୋର ଜେସିବି ଦେଇଛୁ। ହଁ, ଦେବୁନି କ'ଣ ପାଇଁ? ଯିଏ ତୋର ସ୍ୱାମୀକୁ ମାରି ଦେଇଛି। ତୁ ଜାଣିଛୁ, ସେଦିନ ତୋର ସ୍ୱାମୀ କାମରୁ ଆସୁଥିଲା, ଟୁନି ଆଉ ସୁନି ମିଶିକି ତୋର ସ୍ୱାମୀକୁ ମାରି ଦେଇଥିଲେ। ମାରୁଥିବାର ମୋ ସ୍ୱାମୀ ଦେଖିଥିଲେ। ଆରେ ରାଜୁ, କୁହ କ'ଣ ଦେଖିଥିଲ?
ଆରେ ମିନୁ, ସତରେ ତୋ ସ୍ୱାମୀକୁ ସେଦିନ ମାରି ଦେଇଥିଲେ ଆଉ ବହୁତ କଷ୍ଟ ଦେଇ ମାରିଥିଲେ? ନା, ତମେ ମାନେ ମିଛ କହୁଛ। ମୋ ସାଙ୍ଗମାନେ ଏମିତି କରିବେନି। ଆଉ ସେମାନେ ମୋ ସ୍ୱାମୀକୁ ମାରିଲେ କ'ଣ ଲାଭ ମିଳିବ? ଆରେ ମିନୁ, ତାଙ୍କର ଲାଭ କେମିତି ହେବନି ଯେ? ତୋ ସ୍ୱାମୀର ଜେସିବି ଥିଲା ନା, ତୋ ସ୍ୱାମୀକୁ ମାରିବା ପରେ ସେ ଜେସିବି ସେମାନେ ନେଇ ଚଲେଇବେ ଆଉ ବହୁତ ରୋଜଗାର କରିବେ। ମୁଁ ଭାବୁଛି ସେଥିପାଇଁ ସେମାନେ ତୋ ସ୍ୱାମୀକୁ ମାରି ଦେଇଛନ୍ତି। ଓହୋ, ମତେ ଏବେ ଜଣା ପଡ଼ିଲା ଟୁନି ସୁନି କ'ଣ ପାଇଁ ମୋ ସ୍ୱାମୀକୁ ମାରି ଦେଇଛନ୍ତି। ହେଲେ ମୁଁ ଏବେ ରାନୀ କ'ଣ କରିବି, ତମେ କୁହ। ଆରେ ମିନୁ, କିଛି କରିବୁନି। ତୁ ଟୁନି ପାଖରୁ ତୋ ଜେସିବି ଆଣିବୁ ଭାରି, ଆଉ ଆମେ ମିଶିକି ଚଲେଇବା। ଆଉ ମୌକା ପାଇଲେ ଟୁନି ଆଉ ସୁନିକୁ ମାରିଦେବା। ହେଲେ ମୁଁ ତୋ ସାଙ୍ଗ ଭାବି କହିଲି, ତୁ ଆଉ କାହାକୁ ଏ ବିଷୟରେ କହିବୁନି। ଯଦି ଟୁନି ଆଉ ସୁନି ଜାଣିବେ ତାହେଲେ ମତେ ମାରିଦେବେ। ଆରେ ରାନୀ, ତୁ ମତେ ସାଙ୍ଗ ଭାବି କହିଲୁ, ମୁଁ କାହାକୁ କହିବିନି ତୁ ମତେ କହିଛୁ ବୋଲି। ଏବେ ଯାଉଛି ଟୁନି ପାଖରୁ ଜେସିବି ଆଣି ଭାରି। ତାପରେ ମିନୁ ଟୁନି ପାଖକୁ ଗଲା। ଆରେ ମୋ ସ୍ତ୍ରୀ କେତେ ବୁଦ୍ଧି ଅଛି, ସାପ ମରିଗଲା ହେଲେ ବାଡ଼ି ଭାଙ୍ଗିଲାନି। ଚାଲ ଚାଲ, ଆମେ ଟୁନି ପାଖକୁ ଯିବା। ଏପଟେ ସୁନି ଟୁନି ପାଖକୁ ଆସିଲା। ଛି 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 ଟୁନି ଛି, ଏମିତି କରିବୁ ବୋଲି ମୁଁ ଜାଣିନଥିଲି। ତୁ ଯଦି ସେମିତି କହିଥାନ୍ତୁ, ମୋ ଜେସିବି ତୋତେ ସେମିତି ଦେଇଥାନ୍ତି। ତୁ ଶେଷରେ ମୋ ସ୍ୱାମୀକୁ ମାରିଦେଲୁ ଏ ଜେସିବି ପାଇଁ। ତୋତେ ସାଙ୍ଗ ଡାକିବା ପାଇଁ ମୋତେ ଘୃଣା ଲାଗୁଛି। ଆରେ ସାଙ୍ଗ, ଏମିତି କ'ଣ କହୁଛୁ? ମୁଁ କ'ଣ ପାଇଁ ତୋ ସ୍ୱାମୀକୁ ମାରିବି? ଆଉ ତୋତେ କିଏ କହିଲା ମୁଁ ତୋ ସ୍ୱାମୀକୁ ମାରିଛି ବୋଲି? ଆରେ ଟୁନି, ମତେ ତୁ ସାଙ୍ଗ ଡାକିବୁନି? ତୋତେ ଲଜ୍ଜା ଲାଗୁନି ମୋ ସ୍ୱାମୀକୁ ମାରି ମତେ ସାଙ୍ଗ ଡାକୁଛୁ? ଆରେ ସାଙ୍ଗ, ତୁ ଏମିତି କ'ଣ ପାଇଁ ମତେ କହୁଛୁ? ସତରେ ମୁଁ ତୋ କଥା କିଛି ବୁଝିପାରୁନି। ତାପରେ କିଛି ସମୟ ପରେ ରାଜୁ ରାନୀ ଆସିଲେ ଆଉ ଜେସିବି ଧରି ସେମାନେ ଗଲେ ଭାରି। ଆରେ ଟୁନି, ତୁ ଏମିତି କ'ଣ ପାଇଁ ମନ ଦୁଃଖ କରି ବସିଛୁ? କ'ଣ ହେଇଛି କହ। ଆରେ ସୁନି, ଜାଣିଛୁ, ଏବେ ମିନୁ ସାଙ୍ଗ ଆସିଥିଲା ଆଉ କହିଲା କୁଆଡ଼େ ମୁଁ ତା ସ୍ୱାମୀକୁ ମାରିଦେଇଛି ତା ଜେସିବି ପାଇଁ। ଆଉ ରାଜୁ ରାନୀ ଜେସିବି ଧରି ଚାଲିଗଲେ। ଆରେ ଟୁନି, ମତେ ଲାଗୁଛି ରାଜୁ ରାନୀ ଏମିତି କରିଛନ୍ତି। ମତେ ଯେମିତି ହେଲେ ଜାଣିବାକୁ ହେବ ଆଉ ସତଟା କ'ଣ ମିନୁକୁ ଜଣେଇବାକୁ ହେବ। ତାପରେ ସୁନି ରାଜୁ ରାନୀ ପାଖକୁ ଗଲା ଆଉ ଗୋଟିଏ ଜାଗାରେ ଲୁଚି ସବୁ ଶୁଣିଲା। ଆରେ ରାନୀ, ଏବେ ତ ଟୁନି ବହୁତ ଭାବୁଥିବ କେମିତି ତା ସାଙ୍ଗ ଏମିତି କହିଲା, ଆଉ ତାକୁ କିଏ କହିବ ଆମେମାନେ ମିନୁକୁ ଏମିତି କହିଛନ୍ତି ବୋଲି। ଆରେ ରାଜୁ, ଦେଖିଲ ମିନୁ କେଡ଼େ ବୋକି, ଆମେ ତା ସ୍ୱାମୀକୁ ମାରିଲେ ହେଲେ ଟୁନି ଉପରେ ଦୋଷ ଦେଇଦେଲେ। ଆରେ ରାନୀ, ଟୁନିର ସ୍ୱାମୀକୁ ତ ଆମେ ମାରିଛନ୍ତି, ହେଲେ କେହି ଜାଣିପାରିନାହାନ୍ତି। ହା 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 ହା। ଆରେ ରାଜୁ, ଆଉ ଗୋଟିଏ କଥା ଭୁଲିଗଲ କି? ଆମେ ବା ଚିଲକୁ କହିଥିଲେ ଟୁନିର ଜେସିବି ଜାଳିବା ପାଇଁ, ହେଲେ ଆମ ଦୁର୍ଭାଗ୍ୟ ଯେ ଆମ ଜେସିବି ଜଳିଗଲା, କି ଦୁଃଖ। ଆରେ ଦୁଷ୍ଟ ରାନୀ ଆଉ ରାଜୁ, ଏବେ କିଛି ଦୁଃଖ ପାଇନ, ସକାଳ ହେଉ ଦୁଃଖ କ'ଣ ଜାଣିପାରିବ। ସବୁ ଏଇ କ୍ୟାମେରାରେ ଭିଡ଼ିଓ କରି ରଖିଛି। ତାପରେ ସକାଳ ହେଇଗଲା। ଏପଟେ ସୁନି ମିନୁକୁ ସେ ଭିଡ଼ିଓ ଦେଖାଇଲା। ଆରେ ସୁନି ସାଙ୍ଗ, ମୁଁ ବହୁତ ବଡ଼ ଭୁଲ କରିଦେଲି ରେ। ସତ କଥା ନ ଜାଣି ଟୁନି ସାଙ୍ଗକୁ ବହୁତ କଥା କହିଦେଇଛି, ସେ ମୋତେ ଏବେ କ୍ଷମା କରିବନି। ଆରେ ମିନୁ, ଏମିତି କ'ଣ ପାଇଁ କହୁଛୁ? ଆମେ ବା ସାଙ୍ଗ, ଏମିତି କହିବୁନି। ଟୁନି ତୋ ଉପରେ ରାଗିନି। ତାପରେ ଟୁନି ଆସିଲା। ଟୁନି ସାଙ୍ଗ, ମୋର ଭୁଲ ହେଇଗଲା, ମୋତେ କ୍ଷମା କରିଦେ। ଆରେ ମୁଁ ତୋତେ କ'ଣ ପାଇଁ କ୍ଷମା କରିବି? ମୁଁ ତୋ ଉପରେ ରାଗିଥିଲେ ତ କ୍ଷମା କରିବି ନା, ମୁଁ ତୋ ଉପରେ ରାଗିନି। ଏମିତି କଥା ହେଉଥିବା ସମୟରେ ରାଜୁ ଆଉ ରାନୀ ଆସିଲେ। ଆରେ ମିନୁ ସାଙ୍ଗ, ଏ ଟୁନି ପୁଡ଼ା ମୁଁ ଏଠି କ'ଣ କରୁଛି? ଆମେ ଚାଲ ଜେସିବି ଧରି କାମ କରି ଯିବା। ଆରେ ବହୁତ କାମ କରୁଛ, ଆଉ ତମ କାମ ଆମେ ସବୁ ଜାଣି ସାରିଲୁଣି। କେମିତି ତୁ ଟୁନି ସ୍ୱାମୀକୁ ମାରିଛୁ ଆଉ ମିନୁ ସ୍ୱାମୀକୁ ମାରିଛୁ, ଏବେ ଆମେ ସବୁ ଜାଣି ସାରିଲୁଣି। ଏବେ ତମ ପାଳି, ଦେଖ ଆମେ କ'ଣ କରୁଛୁ। ତାପରେ ସବୁ ଚଢ଼େଇମାନେ ମିଶିକି ରାଜୁ ନାନୀକି ପିଟି ପିଟି ସେଠି ମାରିଦେଲେ।